ମହିଳା ବାଚସ୍ପତିଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଗୃହରେ ନିନ୍ଦା ପ୍ରସ୍ତାବ ଗୃହୀତ। ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ନିନ୍ଦା ପ୍ରସ୍ତାବ ଆଣିଲେ। ଏହା ବିଧାନସଭାରେ ଗୃହୀତ ହୋଇଛି। ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଓ ମାଧବ ଧଡ଼ା ପୋଡିୟମକୁ ଚଢ଼ିବା ଘଟଣାକୁ ନିନ୍ଦା ଏବଂ ଭର୍ତ୍ସନା କରିଥିଲେ।
ସରକାର ବିହିତ ପଦକ୍ଷେପ ନେବାକୁ।
ସେପଟେ ବିଧାନସଭାରେ ସଂରକ୍ଷଣ ତାତି ଦେଖିବାକୁ ମିଳିଛି। ଉଭୟ ବିଜେଡି ଆଉ କଂଗ୍ରେସ ସେ ପ୍ରସଙ୍ଗ ଉଠାଇ ହୋହଲ୍ଲା କରିଛନ୍ତି। ଶାସକ ଦଳ ଆଡ଼କୁ ଲିଫଲେଟ୍ ଉଡ଼େଇଥିଲେ କଂଗ୍ରେସ ସଦସ୍ୟ। ହୋହଲ୍ଲା ପାଇଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି।
ଯେ ପ୍ରାଥମିକ ଶିକ୍ଷାରେ
ତେବେ ଆଜିର ବିଧାନସଭାରେ ଏହା ହେଉଛି ଚିତ୍ର ଯେ କେମିତି ପୋଡିୟମ ଉପରକୁ ଉଠିବାକୁ ମଧ୍ୟ ଗତକାଲିର ଚିତ୍ର କେମିତି ଚେଷ୍ଟା କରିଥିଲେ, ଆଜି ଲିଫଲେଟ୍ ଉଡ଼ିଛି।
ଆସୁଛି, ମାନେ ଏଥିରେ ନିୟୋଜିତ ହେଉଛନ୍ତି।
ଶାସକ ଦଳ ଉପରକୁ ଲିଫଲେଟ୍ ଉଡ଼େଇଥିଲେ କଂଗ୍ରେସର ବିଧାୟକମାନେ। ଆଉ ଇଏ ଗତକାଲିର ଦୃଶ୍ୟ ଯେ କେମିତି ପୋଡିୟମ ଉପରକୁ ଚଢ଼ିଥିଲେ, ଏ ଘଟଣାକୁ ମଧ୍ୟ ନିନ୍ଦା କରାଯାଇଛି।
କିନ୍ତୁ ଶିକ୍ଷା ବିଭାଗରେ ମୁଁ ଆପଣଙ୍କ ଜରିଆରେ ଶିକ୍ଷା ବିଭାଗକୁ ଅନୁରୋଧ କରୁଛି, 2012 ମସିହା ପରେ ଏକ ଆଇନ ଆସିଥିଲା, ସବୁ ବିଦ୍ୟାଳୟରେ ଦଣ୍ଡମୁକ୍ତ ଅଞ୍ଚଳ ହେବ ଏବଂ ଦଣ୍ଡମୁକ୍ତ ଅଞ୍ଚଳ ହେବା ଦ୍ୱାରା ଯେ ଯେହେତୁ ଆଗେ ଶିକ୍ଷକମାନେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଦେଉଥିଲେ, ମୁଁ ଅନୁରୋଧ କରୁଛି।
ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ମାଧବ ଧଡ଼ା ପୋଡିୟମକୁ ଚଢ଼ିବା ଘଟଣା ଯାହା ଗତକାଲି ଘଟିଥିଲା ଦେଖିବାକୁ ମିଳିଛି। ତେବେ ଏସବୁ ଭିତରେ ମହିଳା ବାଚସ୍ପତିଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଗୃହରେ ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଛି। ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ଏହି ନିନ୍ଦା ପ୍ରସ୍ତାବ ଆଣିଛନ୍ତି। ଗତକାଲି ଦେଖିବାକୁ ମିଳିଥିଲା ଯେ ବିଜେଡିର ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଯେ ବିଧାୟକ ରହିଛନ୍ତି ଆଉ ମାଧବ ଧଡ଼ା, ସେମାନେ କେମିତି ପୋଡିୟମ ଉପରକୁ ଚଢ଼ିଥିଲେ, ଏ ଘଟଣାକୁ ମଧ୍ୟ ନିନ୍ଦା କରାଯାଇଛି।
ମାନ୍ୟବର ବିଧାୟକ ଯେଉଁ କଥା କହିଛନ୍ତି କି ସ୍କୁଲ ମାନଙ୍କରେ ଦଣ୍ଡମୁକ୍ତ ଏରିଆ ଯୋଗୁଁ ସେଟା ଆଇନ ବିଚାର କରିବ, ବା ତାକୁ ନିଷ୍ପତ୍ତି ହେବ।
ସେପଟେ ଆଜି ମଧ୍ୟ ସଂରକ୍ଷଣ ତାତି ବିଧାନସଭାରେ ଦେଖିବାକୁ ମିଳିଛି। ଉଭୟ ବିଜେଡି ଓ କଂଗ୍ରେସ ସେ ପ୍ରସଙ୍ଗ ଉଠେଇକି ହୋହଲ୍ଲା କରିଛନ୍ତି। ଶାସକ ଦଳ ଆଡ଼କୁ କଂଗ୍ରେସ ସଦସ୍ୟ ଲିଫଲେଟ୍ ଉଡ଼ାଇଥିଲେ।
ଯେହେତୁ ହଷ୍ଟେଲ ବିଷୟରେ ଥିଲା, ବିଧାୟକ ଯାହା ବି କହିଛନ୍ତି ଏ ବିଷୟରେ ଆମର ଗ୍ୟାଲେରୀରେ ଆମର ଅଧିକାରୀମାନେ ବସିଛନ୍ତି, ମୁଁ ତାଙ୍କୁ ନିର୍ଦ୍ଦେଶ ଦେବି, ନିଶ୍ଚୟ ଆଗାମୀ ଦିନରେ ତାର ତର୍ଜମା କରି ମାନେ ଠିକ୍ କରିବା ପାଇଁ ବ୍ୟବସ୍ଥା ଆମ ବିଭାଗ କରିବ।
ତ ଏ ଗତକାଲିର ଦୃଶ୍ୟ ଥିଲା କେମିତି ପୋଡିୟମ ଉପରକୁ ଚଢ଼ୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଏହି ଘଟଣାକୁ ନେଇକି ଗୃହରେ ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଛି।
କ୍ରୀଡ଼ା ଓ ଯୁବ କଲ୍ୟାଣ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଜଗତସିଂହପୁର ପୌର ପରିଷଦ
ତ ସ୍ୱାଭାବିକ ହୋଇପାରୁନି ଗୃହ। ଗତକାଲି ମଧ୍ୟ ଗୃହରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା, ପୋଡିୟମ ଉପରକୁ ଚଢ଼ିଥିଲେ ବିଜେଡି ବିଧାୟକ।
ଯୋଜନା
ଆଉ ଆଜି ଯାହା ଦେଖିବାକୁ ମିଳିଛି, ସଂରକ୍ଷଣ ତାତି ମଧ୍ୟ ଆଜି ଗୃହରେ ଦେଖିବାକୁ ମିଳିଥିଲା।
ମାଧ୍ୟମରେ ଓପନ ଏୟାରକୁ ପ୍ରୋଜେକ୍ଟରେ ରୁଲ୍ ଡାଉନର ଇକ୍ୱିପମେଣ୍ଟ ଦିଆଯାଇଥିଲା।
ଉଭୟ ଏ ଘଟଣାକୁ ବିଜେଡି ଓ କଂଗ୍ରେସ ପ୍ରସଙ୍ଗ କରିକି ହୋହଲ୍ଲା କରିଥିଲେ।
ଏବେ
କଂଗ୍ରେସର ସଦସ୍ୟମାନେ ଶାସକ ଦଳ ଆଡ଼କୁ ଲିଫଲେଟ୍ ଉଡ଼ାଇଥିଲେ।
ସଦସ୍ୟ ସାର୍ ଜାଣିଛନ୍ତି କି ସାଧାରଣ ଜନସାଧାରଣ ଏବଂ ଛାତ୍ରଛାତ୍ରୀଙ୍କର ବ୍ୟବହାର ପାଇଁ ସହରାଞ୍ଚଳ ବଦଳରେ ଗ୍ରାମାଞ୍ଚଳରେ।
ତ ସ୍ୱାଭାବିକ ହୋଇପାରୁନି ବିଧାନସଭା, ଆଉ ଏହାରି ଭିତରେ ଗୃହରେ ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଛି ମହିଳା ବାଚସ୍ପତିଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଜ୍ୟୋତିପ୍ରକାଶ, ଗତକାଲି ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ବିଜେଡି ବିଧାୟକ କେମିତି ପୋଡିୟମ ଚଢ଼ିବା ଘଟଣାକୁ ନିନ୍ଦା ମଧ୍ୟ କରାଯାଇଛି, ଭର୍ତ୍ସନା ମଧ୍ୟ କରାଯାଇଛି। ମହିଳା ବାଚସ୍ପତିଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଗୃହରେ ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଛି।
ଦେଖନ୍ତୁ, ଆଜି ଯେହେତୁ ଆଲୋଚନା ଥିଲା, ସମିଶନ ଥିଲା, ସ୍ୱତନ୍ତ୍ର ଆକାରରେ ଆଲୋଚନା ମଧ୍ୟ ଥିଲା ଏବଂ ତା ଭିତରେ ଆମେ ଦେଖିଲୁ ହଟ୍ଟଗୋଳ ଦେଖିଲୁ ଯେତେବେଳେ ବିଜେଡି ଆଉ କଂଗ୍ରେସର ସଦସ୍ୟ ଗୃହର ମଧ୍ୟଭାଗକୁ ଆସିଲେ, ପ୍ଲାକାର୍ଡ ଧରି ପ୍ରତିବାଦ କଲେ ଏବଂ ଲିଫଲେଟ୍ ଗୁଡ଼ିକୁ ଆମେ ଦେଖିଲୁ ଯେ ଶାସକ ଦଳ ଆଡ଼କୁ ମଧ୍ୟ ଫିଙ୍ଗିଥିଲେ କଂଗ୍ରେସର ସଦସ୍ୟ। ବାଚସ୍ପତି ବୁଝିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଜିଦ୍ରେ ଅଟଳ ରହିଥିଲେ ବିରୋଧୀ ସଦସ୍ୟ। ଗୃହ ସ୍ୱାଭାବିକ ହେଇପାରିନଥିଲା ଏବଂ ଗତକାଲି ଯେଉଁଭଳି ଭାବରେ ଘଟଣା ଘଟିଥିଲା, ମାଧବ ଧଡ଼ା ବିଜେଡିର ବିଧାୟକ, ତା ସହିତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଯେଉଁମାନେ ଚଢ଼ିଥିଲେ ପୋଡିୟମଙ୍କ ଉପରେ ଜୋତା ପିନ୍ଧି ଏବଂ ଏହାକୁ କୋଉଠି ନା କୋଉଠି ଶାସକ ଦଳ ନିନ୍ଦା ପ୍ରକଟ କରିଛି ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ମଧ୍ୟ ଗୃହରେ ପ୍ରସ୍ତାବ ରଖିଥିଲେ। ଏଭଳି ବିରୋଧୀଙ୍କର ସଦସ୍ୟଙ୍କର ଶୋଭନୀୟ ଆଚରଣ ନଥିଲା, ଯାହାକୁ ନିନ୍ଦା ପ୍ରକାଶ ମଧ୍ୟ କରାଯାଇଥିଲା। ଆଉ ତାପରେ ବାଚସ୍ପତି ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିଥିଲେ। ଗୃହ ଠିକ୍ ପ୍ରପରଲି ଅର୍ଡରକୁ ଆସିପାରିନଥିଲା ଆଉ ଗୋଟିଏ ଘଣ୍ଟା ପାଇଁ ବାଚସ୍ପତି ଗୃହକୁ ମଧ୍ୟ ମୁଲତବୀ ମଧ୍ୟ କରିଛନ୍ତି। ଏବଂ ବିଜେଡି ଆଉ ତା ସହିତ କଂଗ୍ରେସ ସଦସ୍ୟମାନଙ୍କର ଏଇ ଡିମାଣ୍ଡ ଥିଲା ଯେ ଏସସି, ଏସଟି ତା ସହିତ ଓବିସି ବର୍ଗଙ୍କ ପାଇଁ ଯେଉଁ ଯେତିକି ରିଜର୍ଭେସନ ରହିବା କଥା ସରକାରୀ ସ୍ତରରେ ସେତିକି କାର୍ଯ୍ୟକାରୀ ହେଇପାରୁନି ଏବଂ ଏଥିରେ ସରକାର ଅଣଦେଖା କରୁଛନ୍ତି, ଏଭଳି ଅଭିଯୋଗ ଆଣିଥିଲେ। ତା ସହିତ ବିଶେଷ କରି ଆମେ ଦେଖୁଥିଲୁ ଲିଫଲେଟ୍ ଗୁଡ଼ିକ ମଧ୍ୟ ଭିତରକୁ ନିଆଯାଇଥିଲା। ବିରୋଧୀ ସଦସ୍ୟ, ବିଶେଷ କରି କଂଗ୍ରେସ ସଦସ୍ୟ ଲିଫଲେଟ୍ ନେଇଥିଲେ, ସେଗୁଡ଼ିକୁ ମଧ୍ୟ ଶାସକ ଦଳ ଆଡ଼କୁ ମଧ୍ୟ ଫିଙ୍ଗିଥିଲେ ଏବଂ ପୋଡିୟମ ତଳେ ମଧ୍ୟ ଲିଫଲେଟ୍ ଗୁଡ଼ିକୁ ମଧ୍ୟ ଉଡ଼େଇଥିଲେ। ଆଉ ତା ସହିତ ଆଉ ବିରୋଧୀର କିଛି ସଦସ୍ୟ ଯେଉଁମାନେ ପୋଡିୟମ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ, ଆପଣ ଦେଖନ୍ତୁ ଦୀର୍ଘ 5 ଦିନ ହେଲା ପ୍ରଶ୍ନକାଳ ଫାଷ୍ଟ ଫେଜ୍, ଆପଣ ଦେଖନ୍ତୁ ପ୍ରଥମାର୍ଦ୍ଧ ଗୃହ ସ୍ୱାଭାବିକ ହେଇପାରୁନି ଏବଂ ଅନେକ ଆଜି ଯେହେତୁ ସ୍ୱତନ୍ତ୍ର ଥିଲା, ଯେହେତୁ କ୍ୱେଶ୍ଚେନ୍ ଆୱାର ନଥିଲା ଏବଂ ଦୀର୍ଘ ଘଣ୍ଟା ଦେଢ଼ ଘଣ୍ଟା ଧରି ମଧ୍ୟ ପ୍ରତ୍ୟେକ ବିଧାୟକ ନିଜ ନିଜ ନିର୍ବାଚନ ମଣ୍ଡଳୀର ନିଜ ନିଜ ଅଞ୍ଚଳର ସମସ୍ୟା କଥା ଉଠେଇଥାନ୍ତେ, ଗୋଟିଏ ବଡ଼ ସୁଯୋଗ ଥିଲା।
ତ ଗୋଟିଏ କଥା କହିପାରିବା ଜ୍ୟୋତିପ୍ରକାଶ, ଗୋଟେ ବଡ଼ ସୁଯୋଗ ଥିଲା ଲୋକଙ୍କ ସମସ୍ୟା ଉଠେଇବାର, କିନ୍ତୁ ଗୃହ ସ୍ୱାଭାବିକ ହେଇପାରୁନି।
କାରଣ ବିଧାୟକମାନଙ୍କ ଭିତରେ ଗୋଟେ ଅନେକ ଆଶା ରହୁଛି ଯେ ଆମେ ଅନେକ ଆଶା ନେଇକି ଆସିଛୁ ନିଜ ନିର୍ବାଚନ ମଣ୍ଡଳୀ କଥା। ହାଉସରେ ଉଠେଇବା ପାଇଁ, ଏହାର ସମସ୍ୟାର ସମାଧାନ କରିବା।
ହଟ୍ଟଗୋଳ ନାରାବାଜି ଭିତରେ ଆମେ ଦେଖୁଛୁ ଯେ କେମିତି ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନି।
କିନ୍ତୁ ଆଜି ଗୋଟେ ବଡ଼ ସୁଯୋଗ ଥିଲା, କିନ୍ତୁ ଯୋଉ ଏସସି, ଏସଟି, ଓବିସିଙ୍କ ରିଜର୍ଭେସନକୁ ନେଇ ହାଉସରେ ମଧ୍ୟ ହଟ୍ଟଗୋଳ କରିଥିଲେ, ହୋହାଲ୍ଲା କରିଥିଲେ, ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରିନଥିଲା ଏବଂ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି, 12ଟା ପର୍ଯ୍ୟନ୍ତ।
ଆଉ ଆଜି ମଧ୍ୟ ସଂରକ୍ଷଣକୁ ନେଇକି କେମିତି ଲିଫଲେଟ୍ ଉଡ଼େଇଥିଲେ ବିରୋଧୀ ସଦସ୍ୟ, ଯେଉଁ କଂଗ୍ରେସ ସଦସ୍ୟ ରହିଛନ୍ତି ଶାସକ ଦଳ ଆଡ଼କୁ।
ଏ ତମାମ ସଂକ୍ରାନ୍ତରେ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଅଛନ୍ତି। ସାର୍, ଆପଣଙ୍କର ନିର୍ଦ୍ଦିଷ୍ଟ ପ୍ରଶ୍ନ କ'ଣ ଥିଲା ରିଜର୍ଭେସନ ସଂକ୍ରାନ୍ତରେ?
ଦେଖନ୍ତୁ, ରାଜ୍ୟରେ 54% ହେଉଛନ୍ତି ଓବିସି, ଓସିସି। ଏ ଯୋଉ 50% ଯୋଉ ଓବିସି ଅଛନ୍ତି, ତାଙ୍କ ପାଇଁ ରିଜର୍ଭେସନ ଠିକ ଭାବରେ ମିଳିନାହିଁ। ଏବଂ ଯୋଉ ଆଦିବାସୀ ହରିଜନ ମାନେ, ଦଳିତ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ବି ରାଜ୍ୟ ସରକାର ଠିକ ରିଜର୍ଭେସନ କରିନାହିଁ। ଏବଂ ଯୋଉ ଜାତିଭିତ୍ତିକ ଜନଗଣନା ଯୋଉ କଥା ଆମେ ଦାବି କରୁଛୁ କଂଗ୍ରେସ ଦଳ, ସେ ଜାତିଭିତ୍ତିକ ଜନଗଣନା ହେଇପାରୁନାହିଁ। ତମେ ଯେତେବେଳେ କହୁଛ ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ କରିଛୁ, ଆମେ କହୁଛୁ ଆମେ ସ୍ୱାଗତ କରିଛୁ, ଆମେ ସ୍ୱାଗତ କରୁଛୁ, କିନ୍ତୁ ଆଦିବାସୀ ମୁଖ୍ୟମନ୍ତ୍ରୀ କରିଛ ତମର ସୁବିଧା ପାଇଁ, ତମ ଦଳର ସୁବିଧା ପାଇଁ, ତମ ନିଜର ସୁବିଧା ପାଇଁ, କିନ୍ତୁ ଲୋକଙ୍କ ସୁବିଧା ପାଇଁ କରିନ। ଲୋକଙ୍କ ସୁବିଧା କଣ ହବ? ତମେ ଯେତେବେଳେ ରିଜର୍ଭେସନ MBA ଦବ, MBBS ଦବ, ଇଞ୍ଜିନିୟରିଂ ଦବ, ତାହେଲେ ଲୋକଙ୍କର ସୁବିଧା ହେଇପାରିବ।
ଆଉ ଗୋଟେ କଥା ଦେଖିଲୁ ଯେ କଂଗ୍ରେସ ସଦସ୍ୟ ଲିଫଲେଟ୍ ଗୁଡ଼ିକ ଉଡେଇଲେ, ଶାସକ ଦଳ ବେଞ୍ଚକୁ ମଧ୍ୟ ଫୋପାଡ଼ିଥିଲେ।
ଆମର ଲେଖା ହେଇଥିଲା କୋଉଟା କେତେ ରିଜର୍ଭେସନ ହବା ଉଚିତ, କେତେ ପରସେଣ୍ଟ ଲୋକ ଅଛନ୍ତି, ଆଦିବାସୀ କେତେ ଅଛନ୍ତି। 2021 ମସିହାରେ ଜନଗଣନା ହବା କଥା 2021 ମସିହାରେ, କିନ୍ତୁ 2021 ପାଇଁ ତମେ କଲନି, ବର୍ତ୍ତମାନ 2024 ପର୍ଯ୍ୟନ୍ତ ଆସିଲାଣି। ପ୍ରତ୍ୟେକ ଥର ଜନଗଣନା ଠିକ ସମୟରେ କଂଗ୍ରେସ କରୁଥିଲା।
କିନ୍ତୁ ବିଜେଡି ସମୟରେ ଯୋଉ ଓବିସି ଗଣନା ହେଇଥିଲା, କିଛି ମାସ ପୂର୍ବରୁ ଓବିସି କମିଶନ ଗଠନ ହେଇଥିଲା, ସେ ତ ଅଧପନ୍ତରିଆ ହେଇକି ପଡିଲା, କିଛି ହେଇପାରିଲାନି।
ଶୁଣନ୍ତୁ, ବିଜେଡି ବାଲା ବି 24 ବର୍ଷ ରହିଲେ, କଣ କଲେ ଆଦିବାସୀ ହରିଜନ? ଆଜି ସାଇ ଇଣ୍ଟରନ୍ୟାସନାଲ କେତେ ପିଲା ପାଠ ପଢୁଛନ୍ତି? କୋରାପୁଟ ଜିଲ୍ଲାର କେତେ ପିଲା ଆସି ପାଠ ପଢୁଛନ୍ତି ସାଇ ଇଣ୍ଟରନ୍ୟାସନାଲରେ? ପରୀକ୍ଷା କରାଯାଉ, ଅନୁଧ୍ୟାନ କରାଯାଉ। ରିଜର୍ଭେସନ ଶିକ୍ଷା ପାଇଁ ହବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ କଂଗ୍ରେସର ବରିଷ୍ଠ ସଦସ୍ୟ ତାରା ପ୍ରସାଦ ବାହିନୀପତିଙ୍କର ରିଆକ୍ସନ ଯେ କୋଉଠି ନା କୋଉଠି ଏସସି, ଏସଟି ତା ସହିତ ଓବିସି ବର୍ଗଙ୍କୁ ଉପେକ୍ଷା କରାଯାଉଛି, ଯେତିକି ହକ୍ ପାଇବା କଥା ପାଉନାହାନ୍ତି, ଯାହାକୁ ଗୋଟିଏ ବଡ଼ ପ୍ରସଙ୍ଗ, ବଡ଼ ମୁଦ୍ଦା କରି ଆଜି ଗୃହରେ ହଟ୍ଟଗୋଳ କରିଛି କଂଗ୍ରେସ।
ନିହାତି ତ ସଂରକ୍ଷଣକୁ ନେଇକି ଆଜି ଗୋଟେ ବଡ଼ ମୁଦ୍ଦା କରିଥିଲା କଂଗ୍ରେସ। ବିଜେଡି ହୋ ହଲ୍ଲା କରିଥିଲେ, କିନ୍ତୁ କଂଗ୍ରେସ ଲିଫଲେଟ୍ ଉଡ଼େଇଥିଲା ଶାସକ ଦଳ ଆଡ଼କୁ, ଯେଉଁ କଥା ମଧ୍ୟ ଆପଣ ତାରା ବାହିନୀପତିଙ୍କ ସହିତ ଆଲୋଚନା କରିଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ଜ୍ୟୋତିପ୍ରକାଶ।